ନମସ୍କାର, ଜୟ ଜଗନ୍ନାଥ ଅଲ୍ ଅଫ୍ you. ସମସ୍ତେ କେମିତି ଅଛନ୍ତି? ମୁଁ ତ ଏବେ ଠିକ୍ ନାହିଁ, ତ ଆପଣଙ୍କୁ ମୁଁ ସବୁ କହିବି ଠିକ୍ ନାହିଁ କ'ଣ ଯେ ଏମିତି ଗୋଟେ ପ୍ରୋବ୍ଲେମ୍ ଯୋଗୁରୁ ମୋର ହାତ ଫ୍ରାକ୍ଚର୍ ହେଇଯାଇଛି। ଦେଖାଉଛି ଆପଣଙ୍କୁ, ଏଇଟା ବ୍ୟାଣ୍ଡେଜ୍ ହେଇଛି। ତ ଟାଇମ୍ ସେମିତି ଆସିଲେ ହେଇଯାଏ। ତ ଆପଣ ମୋତେ ଆଶୀର୍ବାଦ କରନ୍ତୁ ଯେ ମୁଁ ଜଲ୍ଦି ମୋ ଦେହ ଭଲ ହେଇଯାଉ। ମୁଁ ଆପଣଙ୍କୁ ବହୁତ କିଛି ଭିଡ଼ିଓ ଦେବି ବୋଲି ବହୁତ ଚେଷ୍ଟା କରିଥିଲି, ତ ଏମିତି କିଛି ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନି 2 ଦିନ। ତ ଆପଣଙ୍କୁ ମୁଁ ଜଣେଇବାକୁ ନିହାତି ମନେ କଲି ଯେ ଏମିତିଆ ପ୍ରୋବ୍ଲେମ୍ ଯୋଗୁରୁ ମୁଁ ଭିଡ଼ିଓ ବନେଇ ପାରିନି। କ'ଣ କରିବା, ଯେତେବେଳେ ବି ବ୍ୟାଡ଼୍ ଟାଇମ୍ ଆସିବ ନା, ଯାହା ହେଲେ ବି ଗୋଟେ କିଛି ପ୍ରୋବ୍ଲେମ୍ ହେବ। ମୋର ଯେତେ ପ୍ରୋବ୍ଲେମ୍ ବି ଥାଉ, ମୁଁ ସବୁବେଳେ ଏମିତି ହସୁଥାଏ। ତ ମୋତେ ହସିବା ପାଇଁ ବି ସମସ୍ତେ ସପୋର୍ଟ କଲେ ମୁଁ ଏମିତି ଦୁଃଖକୁ ବି ଅଟୋମେଟିକ୍ ଭୁଲିଯିବି। ତ ଏଇଟା ତ ଆଜି ଅଛି, କାଲିକି ନଥିବ। ସମସ୍ତେ ଟିକେ ମୋ ପାଇଁ ଭଗବାନଙ୍କୁ ଡାକନ୍ତୁ କି ମୋ ଦେହ ଜଲ୍ଦି ଭଲ ହେଇଯାଉ। ତ ଏସବୁ ତ ବହୁତ କଷ୍ଟ, ଫାର୍ଷ୍ଟ ଟାଇମ୍ ମୁଁ ଏସବୁ, ମୁଁ ତ କହୁଛି, କଷ୍ଟଟାକୁ ବି କହୁଛି କି ମନରେ ଓଠରେ ସ୍ମାଇଲ୍ କରିକି କହୁଛି। ତ ମୁଁ ସବୁବେଳେ ଏମିତି ହାପି ହାପି ରହିବା ପାଇଁ ଚାହେଁ। ଆପଣଙ୍କର ସବୁବେଳେ ସପୋର୍ଟ ରହିଲେ ମୁଁ ଏମିତି ହିଁ ସବୁବେଳେ ହସୁଥିବି। ଯେତିକି ବି ମୁଁ ଆଗକୁ ଯାଇଛି, ଯାହା ଯାହା ଯେତିକି ମୁଁ ଆଗକୁ ଯାଇଛି ବା କିଛି ଲୋକଙ୍କୁ ବି ଜାଣିବାକୁ ପାଇଛି, ତ କେବଳ ଆପଣମାନଙ୍କ ପାଇଁ। ତ ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ମୁଁ ଆପଣଙ୍କୁ ଆହୁରି ଭଲସେ ଆହୁରି ବହୁତ ଜଣଙ୍କୁ ଜାଣିବାକୁ ଚାହୁଁଛି। ତ ମୋତେ ବି ସମସ୍ତେ ଜାଣିବାକୁ, ମୁଁ ଯେତିକି ଫିଲ୍ କରିଛି ଯେ ସମସ୍ତେ ମୋତେ ଜାଣିବାକୁ ଚାହୁଁଛନ୍ତି। ତ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ମୋର ତ ଏବେ ବ୍ୟାଡ଼୍ ଟାଇମ୍ ଚାଲିଛି, ତ ସେଥିପାଇଁ ମୁଁ ଠିକ୍ସେ ଟାଇମ୍ ଦେଇପାରୁନି। ତଥାପି ମୁଁ ଚାହିଁବି ତ ଆପଣମାନଙ୍କୁ କିଛିଟା ଟାଇମ୍ ବି ନିହାତି ଦେବି। ଯେହେତୁ ମୁଁ ଆପଣଙ୍କ ପାଖକୁ ଯାଉଛି, ସେଥିପାଇଁ ମୁଁ ନିହାତି ଚାହିଁବି ଟାଇମ୍ ଦେବା ପାଇଁ। ଆପଣମାନେ ବି ଏମିତି ସବୁବେଳେ ଭଲରେ ରୁହନ୍ତୁ, ମୁଁ ଭଗବାନଙ୍କୁ ଡାକୁଛି କାହାକୁ ଏମିତି କିଛି ବି ପ୍ରୋବ୍ଲେମ୍ରେ ନ ପକାନ୍ତୁ। ଏମିତି ସମୟ ତ ଆସିଯାଏ, ତ ଆମେ କିଛି କରିପାରିବାନି। ତଥାପି ମୁଁ ସମସ୍ତ ପାଇଁ ଭଗବାନଙ୍କୁ କହୁଛି, ସମସ୍ତଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ।
ଏମିତି ଏଇ ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ।